କାହିଁକି ନାରୀର ଓଢ଼ଣାଟା ହଉଛି ସାତ ପର୍ବତର ଆଡୁଖା। ନାରୀର ଓଢ଼ଣା ସାତ ପର୍ବତର ଆଡୁଖା। ମୋର ମା ମାନେ ଟିକେ ଲକ୍ଷ୍ୟ କରିବେ, ଯେତେବେଳେ ଝିଅକୁ ତାର ପର କହିଲେ ହସ୍ତରେ ଆପଣମାନେ ଆଞ୍ଜୁଳି ଚାଉଳ ଦିଅନ୍ତି। କଣ ପାଇଁ ଆଞ୍ଜୁଳି ଚାଉଳ ଦିଅନ୍ତି? ପୁଅକୁ ଦିଅନ୍ତି, ଝିଅକୁ ମଧ୍ୟ ଦିଅନ୍ତି। ବିବାହ ହେଲା ସମୟରେ ପୁଅକୁ ଆଞ୍ଜୁଳି ଚାଉଳ ଦିଅନ୍ତି, ଝିଅକୁ ମଧ୍ୟ ଆଞ୍ଜୁଳି ଚାଉଳ ଦିଅନ୍ତି। ଯଥାର୍ଥଟା କଣ ଆଜ୍ଞା? ପିଲାରୁ ଛୋଟରୁ ବଡ କରିଥିଲେ ଆପଣମାନେ ପୁଅକୁ, ସେତେବେଳେ କହୁଛନ୍ତି, ରେ ପୁଅ, ଏତେ ଦିନ ଧରି ବାବୁ କେତେ କଷ୍ଟ ସହି ମୁଁ ତତେ ଛୋଟରୁ ବଡ କରିଥିଲି ରେ ପୁଅ, ତତେ ପୋଷିଥିଲି ରେ ବାବୁ, ଆଜି ତୁ ଆମମାନଙ୍କୁ ପୋଷିବୁ। ତେଣୁକରି ଭାରସାମ୍ୟଟା ପୁଅକୁ ଦେଇଦଉଛି। ମା ଝିଅକୁ ମଧ୍ୟ ଦେଇଥାଏ, ମାରେ ତୋର କର୍ମକୁ ଆଦରି ତୋ ଶାଶୁ ଶ୍ୱଶୁରଙ୍କୁ ଟିକେ ପୋଷିବୁ ମା, ତୋ ସ୍ୱାମୀଙ୍କର କଥା ଟିକେ ବୁଝିବୁ। ଭାରସାମ୍ୟଟା ଝିଅକୁ ଦେଇଦିଅନ୍ତି। ହେଲେ ଆଜ୍ଞା, ଚାଉଳ ଆଞ୍ଜୁଳି କଥା ତ ସରିଲା। ତାପରେ ଗୋଟେ ଗୁଆ ରଖନ୍ତି ଆଜ୍ଞା। ତାପରେ ଗୋଟେ ଗୁଆ ରଖନ୍ତି। ସେ ଗୁଆଟା କଣ ମା? ସେଇଟା ହଉଛି ଇଷ୍ଟଦେବ। ସେଇଟା ହଉଛି ଇଷ୍ଟଦେବ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଇ ଓଡ଼ିଶା ରାଜ୍ୟର ଗଞ୍ଜାମ ଏମିତି ମର୍ଯ୍ୟାଦା ରାଜ୍ୟ, ମର୍ଯ୍ୟାଦା ଜିଲ୍ଲା। ଏ ଜିଲ୍ଲାରେ ନାରୀମାନେ ଆଜ୍ଞା ମସ୍ତକରେ ଓଢ଼ଣାଟା ଦିଅନ୍ତି। ଓଢ଼ଣା ହଉଛି ସାତ ପର୍ବତର ଆଳୁଖା। ଆଜି ସୁନ୍ଦର କଥାଟି କହିବି ଆପଣମାନଙ୍କୁ ଯେ ଏ ଘୁମୁସର ମାଟିରେ ଜନ୍ମ ହେଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବୈଦେହୀଶ ବିଳାସରୁ କହିବି, ବୈଦେହୀଶ ବିଳାସରୁ କହିବି। ଯୋଡ଼ିଏ ପଦ ଟିକେ ଲକ୍ଷ୍ୟ କରନ୍ତୁ, ଆରମ୍ଭ କରିବା। ବିଭୂଷଣ ପୁଷ୍ପେ ଜାଗନ୍ତି ବିଭୂଷଣ
କରି କନ୍ୟାକୁ ଆଣ।
ବାରଣସୀରେ ପଦ ଦେଇ ଆସୁ ବରଣ
କରି ରାମ ମନ ତୋଷୁବେ।
ବୋଲି ଦେଲେ କମୁ ଯେ ବୋଲି ଦେଲା ପ୍ରାୟ ବୋଲି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଆଜ୍ଞା, ଗୀତଟି ଗାଇବା ବଡ ସହଜ ଆଜ୍ଞା, ଭାବଟା ବହୁତ କଷ୍ଟ। କଥାରେ ଅଛି, ଭାବକୁ ନିକଟ ଅଭାବକୁ ଦୂର, ପଚାରନ୍ତୁ ବନ୍ଧୁ ବୈକୁଣ୍ଠ କେତେ ଦୂର। ଆଜ୍ଞା, ଆମ ମାଟିର ପୁଅ ଯେ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ପ୍ରମାଣିତ କରିଛନ୍ତି। ଆଜ୍ଞା ମାନେ, ମା ମାନେ ଟିକେ ଶୁଣିବେ, ବୈଦେହୀଶ ବିଳାସର ଅର୍ଥ କଣ ମା? ବୈଦେହୀ କହିଲେ ସୀତା, ସୀତାଙ୍କ ବିଳାସପତି ପ୍ରଭୁ ରାମଚନ୍ଦ୍ର। ରାମ ଏବଂ ସୀତାଙ୍କର ବିଷୟକୁ ଆମେ ବୈଦେହୀଶ ବିଳାସ ବୋଲି କହିଥାଉ। ହେଲେ କଣ ହେଇଛି ପ୍ରସଙ୍ଗ? ଯେତେବେଳେ ରାମଚନ୍ଦ୍ର ମିଥିଳାରେ ଶିବଧନୁକୁ ଭଗ୍ନ କଲେ, ସେତେବେଳେ ବିଶ୍ୱାମିତ୍ର ଦେଖି କୌଶିକ ବୋଲନ୍ତେ ବିଶ୍ୱାମିତ୍ର ଋଷି ଜନକ ରାଜାଙ୍କୁ ପଦେ କହିଲେ। ଜନକ ରାଜାଙ୍କୁ ପଦେ କହିଲେ, କଣ ବୋଲି କହିଲେ ଆଜ୍ଞା? ବିଭୂଷଣ ପୁଷ୍ପେ ଜାକାନ୍ଦି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ଦୋଷୁ। ବିଭୂଷଣ ପୁଷ୍ପେ, ବିଭୂଷଣ ପୁଷ୍ପେ, ବିଭୂଷଣ ଫୁଲ ବା ଛଣି ପୁଷ୍ପ ଯାହାକୁ କହନ୍ତି ଆଜ୍ଞା, ବିଭୂଷଣ ପୁଷ୍ପ ଯାହାକୁ ଆମେ ଛଣି ପୁଷ୍ପ ବୋଲି କହୁଛୁ। ଛଣି ପୁଷ୍ପର ବର୍ଣ୍ଣ ହଉଛି ହଳଦିଆ ବର୍ଣ୍ଣ। ଜାନକୀଙ୍କର, ସୀତାଙ୍କର ବର୍ଣ୍ଣଟା ବା ଶରୀରଟା ଗୌର ବର୍ଣ୍ଣ ବା ହଳଦିଆ ବର୍ଣ୍ଣ। ବିଭୂଷଣ କରି ଯେଉଁ ସୀତା ଏତେ ସୁନ୍ଦର, ଯେଉଁ ନାରୀ କି ସୀତା ଜନକ ରାଜାଙ୍କର ଝିଅ ଏତେ ସୁନ୍ଦର, ତାକୁ କୌଣସି ବେଶଭୂଷା କରିବା କିଛି ଆବଶ୍ୟକ ନୁହେଁ। ବିଭୂଷଣ କରି ବିନା ଭୂଷଣରେ ଜାନକୀ ଦେବୀ ସୀତାଙ୍କୁ ନେଇ ଆସନ୍ତି। ବାରାଣସୀରେ ପଦ ଦେଇ ଆସୁ। ବାରଣ ବୋଲନ୍ତି ହସ୍ତି, ଶିର କହିଲେ ମସ୍ତକ, ହସ୍ତିର ମସ୍ତକ ଧାରଣ କରିଛନ୍ତି ଗଣେଶ।
ଆଜ୍ଞା ମାନେ, ଝିଅ ଯେତେବେଳେ ଶାଶୁଘରକୁ ଯାଏ, ଗଣେଶଙ୍କ ପାଦ ତଳେ ମୁଣ୍ଡିଆ ମାରିବା ନିହାତି ଦରକାର। ବାରାଣସୀରେ ବାରଣ ଦେବତା ଏରଣ୍ଡି ବନ୍ଧ, ଏରଣ୍ଡି ବନ୍ଧରେ ଝିଅ ଯେତେବେଳେ ଯାଉଛି, ଦେବୀ ପାଦଟି ବାହାର କରିବା ମା ମାନଙ୍କର କର୍ତ୍ତବ୍ୟ। ଝିଅ ଜାଣିନଥିବ ସେତେବେଳେ ଆପଣମାନେ କହିବେ, ମା ମାନେ ଝିଅକୁ କହିବେ, ଯେପରି ପାଦଟା ବାହାର କରି ଆଗକୁ ଆସିଲେ ମା। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ବୋଲିଦେଲେ କୌଶିକ, ବୋଲିଦେଲା ପ୍ରାୟ, ବୋଲି ଚନ୍ଦନକୁ ବୋଇଲେ ରଘୁବଂଶିକ। ଆଜ୍ଞା, ଚନ୍ଦନ ବୋଳିଲେ ଶରୀରଟା ଶୀତଳ ଲାଗେ, କିନ୍ତୁ ଜନକ ରାଜାଙ୍କୁ ବିଶ୍ୱାମିତ୍ରଙ୍କ କଥା ଗୁଡାକ ଆଜ୍ଞା ଚନ୍ଦନ ବୋଳିଲା ପରି ଲାଗେ, ଚନ୍ଦନ ବୋଳିଲା ପରି ଲାଗେ। ହଉ, ଗୋଟିଏ ପଦ ହଉ ଆଜ୍ଞା, ଆଗକୁ ଯିବା। ଏ ମଣିମା, ତମକୁ ବନ୍ଧନ କଷ୍ଟରୁ ଉଦ୍ଧାର କରିଦଉଛି ମା, ତମକୁ ବନ୍ଧନ କଷ୍ଟରୁ ଉଦ୍ଧାର କରିଦଉଛି। ବାପାଙ୍କର ନାଁ, ମାଙ୍କର ନାମ, ଦେଶ କୋଉଠି, ସବୁ ଗୁଡାକ କହିବ। ମଣି କହିଦିଅ ମା।
ଏବେ କହୁଛି ଶୁଣ।
ତାହେଲେ କୁହ।
ଏ ବଚନ ଶୁଣି ସତ୍ୟାବତୀ ଭଉଣୀ, ଏ ବଚନ ଶୁଣି ସତ୍ୟାବତୀ ଭଉଣୀ, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଖବର, ଶୁଣ ଆହେ ଦୂତବର, ହେ ଦୂତବର, ଶୁଣ ଆହେ ଦୂତବର। ସିଂହ କୁମାରୀ ମଣି ଭତାଗିରି, ସିଂହ କୁମାରୀ ମଣି ଭତାଗିରି, ଉଦ୍ଧାରିଲେ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଥିବ ସେ ତାଙ୍କରି, ଶୁଣ ଆହେ ପ୍ରତିହାରୀ, ଶୁଣ ଆହେ ପ୍ରତିହାରୀ। ପ୍ରତିହାର।
ଯେ ବାମଣି।
ଉତ୍ସବେ ବ୍ୟସନେ ଚୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହୀ।
ରାଜଦ୍ୱାରେ ସଂସାନିଶ୍ଚ।
ରାଜଦ୍ୱାରେ ସଂସାନିଶ।
ଯତିଷ୍ଠତି ସବାନ୍ଧବଃ।
ପ୍ରତିଷ୍ଠତି ସବାନ୍ଧବ। ଏ ମା, ଏଇ ଯୋଉ ସୁନ୍ଦର ଶ୍ଲୋକଟି କହିଲ, ଏ ଶ୍ଲୋକର ଅର୍ଥଟା କଣ ମା?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେତେବେଳେ ଉତ୍ସବ କାଳେ ଆସଇ,
ସେତେବେଳେ ଉତ୍ସବ କାଳେ ଆସଇ,
ସଖା ହୋଇଥାଏ ବିପତ୍ତି ଠାବେ,
ସଖା ହୋଇଥାଏ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ଦେବେ ସପକ୍ଷ ହୋଇ,
ସଂସାନ ବୋଇଲେ ମରଣ କାଳେ,
ସନ୍ତାନ କହିଲେ ମରଣ କାଳେ,
ପଛରେ ତାହାକୁ ବାନ୍ଧବ ବୋଲେ, ଦୂତ।
ପଛରେ ଯାହାଙ୍କୁ ବାନ୍ଧବ ବୋଲେ। ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏଇ ଯେ ମାମଣି, ସାମନ୍ତାଣୀ ଝିଅ।
କଣ?
ଅର୍ଜୁନ ବାବୁ।
ଅର୍ଜୁନ ଆଜ୍ଞା ଆପଣଙ୍କର କେମିତି ବନ୍ଧୁ ଗୋ ମା?
ବନ୍ଧୁ ବନ୍ଧୁ ବନ୍ଧୁ।
ହେଲେ କେମିତି ବନ୍ଧୁ ଝିଅ?
ଆକାଶର କଇଁଆକୁ ଚିଲିକାର ମାଛ ଯୋଉପରି ବନ୍ଧୁ,
ଆକାଶର କଇଁଆ ଚିଲିକାର ମାଛ ଯୋଉପରି ବନ୍ଧୁ,
ସେହିପରି ଅର୍ଜୁନ ଆମର ବନ୍ଧୁ। ସମ୍ପର୍କ ସମ୍ପର୍କ ଆଜ୍ଞା ବନ୍ଧୁ।
ସମ୍ପର୍କ। ସାମନ୍ତାଣୀ ମା, ତମକୁ ଗୋଟେ କଥା କହିବାର ଅଛି ମା।
ହଁ, କଣ?
ଆକାଶରେ କଇଁଆ, ଚିଲିକା ଜଳ ମଧ୍ୟରେ ମାଛ, ତା ଅର୍ଥ ପାଣିରେ ମାଛ, ଗଛରେ ପିମ୍ପୁଡ଼ି, ଦି ଜଣଙ୍କର ବନ୍ଧୁ କେମିତି ଗୋ ଝିଅ?
ମୁଁ ସେଟା ଜାଣିନି, ହୁଗୁଳା କହିବ।
ଜାଣିନା? ହୁଗୁଳା ଜାଣିଛି?
ହଁ,
ବାପ ହୁଗୁଳା, ମୁଁ ତତେ କେବେ କଣ ଏମିତି କହିଛି କି ରେ?
ସବୁ କଥା ସିଏ ତାକୁ ଜଣା।
ତତେ କଷ୍ଟ ଦେଲା ଭଳିଆ ମୁଁ କହିଛି କି ରେ ବାପା?
ସେଇଟା ପରା ମୋଟା କାନ୍ ଧରଚ ରେ ତମନେ?
ଆରେ ବାପା,
ସବୁବେଳେ ମୋଟା କିଏ ଧରଚ?
ଅପର ପରା।
ତୋ କଥା ଆମେ ଧନୁରେ ନା।
ହଁ, ନାଇଁ, ତୁ ଏତେ କଥା ସେ ପ୍ରଥମରୁ ଆଇଛୁ ବୋଲି ବାଲୁ ବାଲୁ ହଉଛୁ, ସେଇଥିପାଇଁ ତତେ ମୁଁ କହିଲି ଆର ଉତ୍ତରଟା ଦେଇଦେ।
ହୁଁ। ଆରେ ଆକାଶରେ କଇଁଆ ଚିଲିକାରେ ମାଛ କୋଉଟେ ବନ୍ଧୁ ହେଇଛନ୍ତି, ଏ କଥାଟା ଯଦି କହିବୁ 10 ଟଙ୍କାଟେ ଦେବି।
ଓ ହଁ, ଦଉ।
ହଁ।
ମୁଁ ହେଲେ ତତେ ହେଲେ ଗୋଟେ କରି,
ଏ କଣଟା କରୁ ରେ?
ତୁ ମତେ କେମିତି କରିଦଉଛୁ?
ଓହୋ, ମୁଁ ତତେ ପ୍ରଶ୍ନ କଲି ବୋଲି ତୁ ମଧ୍ୟ ମତେ ପ୍ରଶ୍ନ କରିବୁ।
ମୁଁ ହେଲେ ତତେ ଆକର୍ଷଣ କରି, ମୁଁ ହେଲେ ତତେ ଆକର୍ଷଣ
ଏ ପ୍ରଶ୍ନ କରିବୁ? ଆ ପ୍ରଶ୍ନ ହେଲେ କଣ ରେ?
ପ୍ରଶ୍ନ କରିବି।
ତୁ ତାହେଲେ ହେଲା କରିକିରି କରୁ।
ମୋର ହେଲେ ତୁ ମାମୁଁକୁ ମୋ ଭଣଜା, ଆଉ
ହେଲେ କୃଷ୍ଣ ଭଳିଆ ମାମୁଙ୍କୁ,
ହଂସ ଭଳିଆ ଭଣଜା ହେଇଟି, ଭଣଜା ହେଇଟି।
କୃଷ୍ଣ ଭଳିଆ ମାମୁଙ୍କୁ କୃଷ୍ଣ ଭଳିଆ ହେଲେ କିଏ କିଏ ମାମୁଁ?
ତୁ ମାମୁଁ ଭଣଜା।
ଆଉ ତୁ ଏଇଟା ଭଲ ଲାଗୁନି।
ହଁ,
ନାଇଁ, ଦୁଇ ଛଡା କହିଦା।
ନାଇଁ, ଜୋଇଁ ଶଳା ନାଇଁ ରେ ମାମୁଁ, ନାଇଁ, ତୁ ମାମୁଁ ଭଣଜା।
ଆଁ? ଆଁ? ଆଚ୍ଛା, ମୁଁ ମାମୁଁ, ତୁ ଭଣଜା।
ହଁ ହଁ, ମୁଁ ହେଲେ ତତେ ଗୋଟେ କରି
ଆଚ୍ଛା କହିଲୁ, ହେଲେ କଣଟା କରିବୁ?
ଆକର୍ଷଣ କରିବି,
କାଇଁ କହିଲୁ ପଚାରିଲୁ ଦେଖିବା।
ପ୍ରଶ୍ନ କରିବି। ତୁ ଯଦି ମତେ କହିଦବୁ, ମୁଁ ହେଲେ ତତେ 20 ଟଙ୍କାରେ କାଢିକିରି ଦେଇବି।
ହଁ, କାଇଁ କହିଲୁ କୁହ?
କହି
20 ଟଙ୍କା ଦେବି ତ ଦବୁ?
ହଁ, ମହାପୁରାଣ
ତାହେଲେ ମୋ ପ୍ରଶ୍ନ, ଆକାଶରେ କହିବା ଚିଲିକାରେ ମାଛ କୁଆଡେ ବନ୍ଧୁ?
କହିବି, ମହାପୁରାଣେ କାଢିବି, ତତେ ମୁଁ କରିବି।
ହଁ, ଦେଖିବା।
ହଁ,
କାଇଁ ପଚାରିଲୁ?
ହେଲେ ମାମୁଁ, ଆଜି ବାପା ଦେହାନ୍ତ ହେଲେ,
ହଁ ହଁ, ଦେହାନ୍ତ ହେଇଗଲେ, ଚାଲିଗଲେ ବାପା।
ଏଇ ସଂସାର ମଧ୍ୟରୁ ବାପା ଚାଲିଗଲେ, କଣ ଧରିକି ଗଲେ?
ଆରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ।
ଦେବତା ହୋଇଲେ ମରଇ।
ହେଲେ ପୁଅ,
ଓ କଣ ଧରିକି ଗଲେ ବାପା ଆଜି?
ଆରେ କିଛି ନେଇକିରି ଗଲେନି, ସବୁ ଦେଇକିରି ଗଲେ।
କଣ ଧରିକି ଗଲେ? କଣ ଧରିକି ଯାଇଛନ୍ତି ସାଙ୍ଗରେ? କେବଳ ପାପ ଏବଂ ପୁଣ୍ୟ। ଆଜି କିଏ ନା କଣ ନଥିଲେ, ଘର ଦ୍ୱାର, ଟଙ୍କା ପଇସା, ପୁଅ ଝିଅ, ନାତି ନାତୁଣୀ ସମସ୍ତେ ଥିଲେ। କଣ ଧରିକି ଗଲେ?
ଥିଲେ
ନା ଧନ ନା ସମ୍ପତ୍ତି?
କିଛି ନାହିଁ।
ଯୋଉ ହରିନାମ ଧରିକିରି ଜନ୍ମ ହୋଇଥିଲେ, ସେ ହରିନାମ ଧରି ଧରି ଗଲେ। କଣ କହିଲେ?
କଣ କହିଲେ?
ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। କିଏ କହିଲେ କି ପାଞ୍ଚଟା ପୁଅ ଜନ୍ମ କରିଛି ହରିବୋଲ, 6 ଭଣ ବିଲ ରଖିଛି ହରିବୋଲ, ପାଞ୍ଚଟା ଗାଡି ରଖିଛି ହରିବୋଲ କହିଲେ କି?
ଆଁ? କିଏ କିଛି କହିଲେନି।
ଯୋଉ ହରିନାମକୁ ଧରିଥିଲେ, ଯୋଉ ମଧ୍ୟଧାମରେ ଜନ୍ମ ହୋଇଥିଲେ, ସେ ହରିନାମ ଡାକି ଧରି ଗଲେ।
ଆଚ୍ଛା,
6 ଖଣ୍ଡ କାଠ କାହିଁକି ନିଆ ହଉଛି ମାମୁଁ?
କାହିଁକି ନେଉଛି ଜାଣିଛୁ?
8 ଖଣ୍ଡ ଯାଉନି କି 5 ଖଣ୍ଡ ଯାଉନି, 6 ଖଣ୍ଡ କାହିଁକି ଦିଆହଉଛି?
ଆରେ ପୁଅ, ଏ ମଣିଷ ଶରୀରଟା 6 ଖଣ୍ଡରେ ଆବୃତ ହେଇଛି ରେ।
ଏଇ ମାଟି ବିଲର ମାଣ୍ଡି, ଏଇ ମାଟି ହିଁ ଦିନେ ମିଶିଯିବ, ବୁଝିଲ?
ହଁ, ଦିନେ ମିଶିବ।
ହାତ ଗୋଡ 4, ମୁଣ୍ଡ ଗୋଟେ 5, ଶରୀର ଗୋଟେ 6, 6କୁ 6 ଖଣ୍ଡିଏ ମତେ ଦଉନାହାନ୍ତି।
ହଁ ହଁ, ଖଣ୍ଡି ଗୋଟେ। ଆଚ୍ଛା,
ଯଦି ଆସିଲା ସେ ମା କର୍ପୂର ହାତ ମୁଠା କରି ଆସିଥିଲେ, କଣ କହିଲେ?
ଆସିଥିଲେ।
ଦେଖ ବଡ ରୋଗିଆ କୁଆରେ ରକତ ଖିଆ, ଦେଖ ବଡ ରୋଗିଆ କୁଆରେ ରକତ ଖିଆ, ଦେଖ ରଇ ଜଣା ପୁଅ ହେଲୁ ଦାଣ୍ଡରେ ଠିଆ, ଦେଖ ରୋଗିଆ ଦାଣ୍ଡ ରକତ ଖିଆ, ସେ ରଇ ଜଣା ପୁଅ ହେଲୁ ଦାଣ୍ଡରେ ଠିଆ, ରହିଗଲା ବଇରେ ତୋଡ଼ି ସାଳ, କେତେ ଜାମା ଆମ କରିଛି ଗେଲ, ରହିଗଲା ବଇରେ ତୋଡ଼ି ସାଳ, କେତେ ଜାଣା ଆମେ କରିଛି ଗେଲ।
ହେଲେ ପୁଅ,
ହଁ, ରହିଗଲାକୁ ବଡ ରୋଗିଆ,
ରକ୍ତ
ରଖିଆକୁ ବଡ ରୋଗିଆ ରହିଗଲା କହିଲୁ ଦାଣ୍ଡରେ।
ଦାଣ୍ଡରେ ଠିଆ। ହେଲେ ପୁଅ, ଆରେ ଗୋଟେ କଥା କହିବି, ମା ମାନେ ପୁଅକୁ ଯୋଉ ସନ୍ତାନ ମାନଙ୍କୁ ଗାଳି କରନ୍ତି, କଣ ବୋଲି ଗାଳି କରନ୍ତି ଜାଣିଛୁ?
ହୋ କଣ? ହଁ, ବଡ ରୋଗିଆକୁ ରକତ ଖିଆ,
ଆରେ ରକ୍ତ ଖିଆ, ବଡ ରୋଗିଆ, ରହିଗଲା ପୁଅ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଠିଆ ଠିଆ।
କାହିଁକି ଏମିତି କରନ୍ତି?
କାହିଁକି କହିଲା ମା?
ଆରେ ମା ମାନେ ବଡ ରୋଗିଆ ବୋଲି କାହିଁକି ଗାଳି କରନ୍ତି?
କାହିଁକି ଗାଳି କରନ୍ତି ପୁଅ ମାନଙ୍କୁ?
ଆରେ।
ହଁ।
ମାତା ଗର୍ଭରେ ଯେତେବେଳେ ମାତାଙ୍କ ରଜ, ପିତାଙ୍କ ବୀର୍ଯ୍ୟ, ରଜ ବୀର୍ଯ୍ୟ ମିଶିଲା, ଗୋଟେ ସନ୍ତାନ ସ୍ଥିତ ହେଲା।
ହଁ। ହଁ। ହଁ।
ଗର୍ଭରେ ଗୋଟେ ସନ୍ତାନ ସ୍ଥିତ ହେଲା।
ହଁ।
ଯେତେବେଳେ ସ୍ଥିତ ହେଲା ପୁଅ, ମା ଗର୍ଭରେ ସନ୍ତାନଟା କେମିତି ରହୁଛି?
ହଁ। ହଁ, କେମିତି?
ଆରେ ବଡ ରୋଗିଆ ରୋଗୀ ପରି ରହୁଛି।
ହଁ।
ବଡ ରୋଗିଆ ରୋଗୀ ପରି ରହୁଛି।
ହଁ।
ଆରେ ବଡ ରୋଗିଆରେ ବୋପା ରକତ ଖିଆ।
ହଁ।
ରକ୍ତ ପୂଜ ଖାଇକିରି ଥିଲା ମଣିଷର ମାର ପେଟ ଭିତରେ।
ହଁ। ହଁ, ଯେତେବେଳେ ପଦକୁ ଆସିଲା ହଁ।
ଯେତେବେଳେ ଜନ୍ମ ହେଲା, ସେତେବେଳେ କଣ କଲେ?
କଣ?
ଆରେ ରକତ ଖିଆ।
ହଁ, କଣ ରକ୍ତ ଖିଆ?
ପିଲାଟା ଜନ୍ମ ହେଲା।
ଯେତେବେଳେ ଜନ୍ମ ହେଲେ ମର୍ତ୍ତ୍ୟ ଧାମରେ, ହଁ,
ଜନ୍ମ ହେଲା, ଯେତେବେଳେ ଜନ୍ମ ହେଲା, ମା ତାର ଶାମୁକାରେ ନାଭିଟାକୁ କାଟିଦେଲା।
ଏବେ ସିନା ମେଡିକାଲ ହେଇଗଲା, ଶାମୁକାରେ କାଟିକି ରକ୍ତ ପାଟିରେ ଦେଲା।
ଆଚ୍ଛା,
କାହିଁକି?
କାହିଁକି ଦେଲା?
ମା ପୁଅର ସମ୍ପର୍କ ରହିବା ପାଇଁ।
କାହିଁକି? ଜନ୍ମଗତ ରକ୍ତଗତ ସମ୍ପର୍କ ରହିବ ବୋଲି।
ପାଇଁ।
ତେଣୁକରି ରକ୍ତ ଖିଆ।
ହଁ।
ଆରେ ରହିଜଳା।
ହଁ।
ରହିଜଳା ବୋଲି କାହିଁକି ଗାଳି କରନ୍ତି?
କାହିଁକି?
ଆଜ୍ଞା, 5 ଦିନରେ ଗୋଟେ ରହିଜଳି, ତାର ନାମ ହଉଛି ଏନ୍ତୁଡି ଶାଳ।
ହଁ। ଏନ୍ତୁଡ଼ି ଶାଳ।
ହେଲେ ପୁଅ, ଏନ୍ତୁଡି ଶାଳଟା କାହିଁକି ଲଗାନ୍ତି?
ହଁ। କାହିଁକି?
ଆରେ ପୁଅ, ପିଲାକୁ ସେକିବା ପାଇଁ।
ହଁ। ଆଚ୍ଛା।
ପିଲାକୁ ସେକିବା ପାଇଁ।
ହଁ। ହଁ।
ଆଜିକାଲି ପିଲାମାନଙ୍କୁ ସେକୁନାହାନ୍ତି।
ହଁ।
କାହିଁକି?
କମ୍ପ୍ୟୁଟର ଯୁଗ ହେଇଗଲା, ବୈଜ୍ଞାନିକ ଯୁଗ, ବୈଜ୍ଞାନିକ ପଦ୍ଧତି।
କମ୍ପ୍ୟୁଟର ଯୁଗ। ଡକ୍ଟର କାହିଁକି ମନା କରେ?
ଡକ୍ଟର ଏ ପାଠ ପଢିଛନ୍ତି।
ଏତେ ମେଡିକାଲ ଯାଇଛୁ, ଏ ରଘୁଆ, ଏତେ ମେଡିକାଲ ଯାଇଛୁ, ପିଲାମାନଙ୍କୁ ସେକିବା ପାଇଁ କି କାହିଁକି ଡକ୍ଟର ମନା କରେ?
ହଁ। ଓ। ଓ। ହଁ। ମନା କରିଦଉଛନ୍ତି।
ଜାଣିଛୁ?
କାହିଁକି?
ଆରେ ତାକୁ ନିମୋନିଆ ଟୀକା ଦିଆ ହେଇଥାଏ।
ଆଚ୍ଛା।
ନିମୋନିଆ ଟୀକା ଦିଆ ହେଇଥାଏ।
ଟୀକା ଦିଆଯାଏ ସେଥିପାଇଁ।
ତେଣୁକରି ଯଦି ପିଲାଟାକୁ ସେକିଦବ, ଫୋଟକା ହେଇଯିବ।
ହଁ। ହଁ।
ତେଣୁକରି ଡକ୍ଟର ମନା କରିଥାଏ।
ହଉ।
ଆରେ ରହିଗଲା, ତୋ ମୁହଁରେ ନିଆଁ।
ହଁ। ନିଆଁ।
ରହିଗଲା ପୁଅ ଦାଣ୍ଡରେ ଠିଆ।
ଠିଆ।
ହେଲେ ପୁଅ, ତୋ ମୁହଁରେ ନିଆଁ।
ଓ। ନିଆଁ।
ହେଲେ ଶେଷ ସମୟରେ ଦୁଇ ନିଆଁ।
ହଁ। ଦୁଇ ନିଆଁ।
ଶେଷ ସମୟରେ ଦୁଇ ନିଆଁ।
କାହିଁକି ମୁହଁରେ ନିଆଁ ଦିଆ ହଉଛି?
କାହିଁକି ଦିଆହଉଛି?
ତ ହରିନାମ ଧରିକିନା ଜନ୍ମ ହେଇକି ଡାକିଲୁ ବୋଲି ଅଧା ବାଟରେ ସମସ୍ତେ ଦଉଛନ୍ତି ତୋ ମୁହଁରେ ନିଆଁ।
ଆରେ ସେଇ ସନ୍ତାନ।
ତୋ ଭଗବାନଙ୍କର ନାଁ ତୁଣ୍ଡରେ ଧରିକି ମର୍ତ୍ତ୍ୟ ଧାମରେ ଜନ୍ମ ନେଇଥିଲୁ।
ଆଚ୍ଛା।
ଆଜି ସେ ଭଗବାନଙ୍କୁ ଦିନେ ତୁ ମର୍ତ୍ତ୍ୟ ମାତେ କାହିଁକି? ମଣିଷ ଜୀବନଟା ଅଛି, ବାହା କରିବା, ଧନ ସମ୍ପତ୍ତି ଗୋଟେ କମେଇବା, ସ୍ତ୍ରୀ କି ବିଲ ଗଣ୍ଡେ କିଣିବା, ଘର ଦ୍ୱାର କରି କରି ମରିଯିବା, ଏଇଟା ନୁହଁ।
ଆଉ
ଯୋଉ ହରିନାମକୁ ଦିନେ ତୁଣ୍ଡରେ ଧରି ନଥିଲେ ବୋଲି ଆମର ମା ଭଉଣୀ ମାନେ ସମସ୍ତେ ଦଉଛନ୍ତି ଅଧା ବାଟରେ ନିଆଁ।
ହଁ,
ମା ହଉ କି ବାପା ଆଜି ଦେହାନ୍ତ ହେଲେ ମୁହଁରେ ସମସ୍ତେ ନିଆଁ ଦେଇଥିବେ।
ମୁହଁରେ। ଆଚ୍ଛା
କାହିଁକି? ଏ ତୁଣ୍ଡଟା ଟୋଟାଲ ପବିତ୍ର ହବନି, ସେଥିପାଇଁ ଦଉଛନ୍ତି ମୁହଁରେ ନିଆଁ।
ଆଚ୍ଛା ଆଚ୍ଛା, ଅଳିଆ ଭଗବାନଙ୍କୁ କଥା
ହଉ। ମଣିଷ ଦେଇଥିଲା।
ହେଲେ କଥା ଦେଇଥିଲା।
ହଁ।
କହିଲା, ହେ ଭଗବାନ, ଏ ଜୀବନଟା ଯେତେ ଦିନ ଥିବ, ଯେତେବେଳେ ରକ୍ତ ପୂଜାରେ ସେ ଖାଣ୍ଟି ହଉଥିଲା, କହିଲେ ପ୍ରଭୁ ମତେ ଆଲୋକ ଦୁନିଆ ଦେଖେଇ ଦିଅ, ପ୍ରଭୁ ପରିବେଶ ଦେଖେଇ ଦିଅ, ସୁନ୍ଦର ପୃଥିବୀ ଦେଖେଇ ଦିଅ।
ହଁ। ଥିବ। ହଁ। ହଁ।
କହିଲେ ମଣିଷ ରେ ଶିଶୁ, ମୁଁ ତତେ ସୁନ୍ଦର ଆଲୋକ ଦେଖେଇବି, କିନ୍ତୁ ଗୋଟିଏ କଥା, ଜୀବନ ଥିଲା ପର୍ଯ୍ୟନ୍ତ ମୋ ନାମ ଗାଉଥିବୁ।
ହଁ। ଦେଖେଇଛି। କାହିଁକି ମର୍ତ୍ତ୍ୟମଣ୍ଡଳ ଯେବେ କରିବାସ ତୋ ନାମ ଗାଉଥିବି ସୁମରି।
ହଁ, ସୁମରି। ଆରେ ପୁଅ, କହିଲେ ପ୍ରଭୁ କଥା ଦେଇଦେଲା ମଣିଷ, ପିଲାଟି କଥା ଦେଇଦେଲା।
ହଉ। ଠିକ। ହଁ।
ଯେତେବେଳେ ଜନ୍ମ ହେଇକିରି ଭୂମିରେ ପଡିଗଲା, ଆରେ ଭଗବାନ କିଏ ଜାଣିଲାନି, ପ୍ରଭୁ କିଏ ବୁଝିଲାନି।
ଆଚ୍ଛା। ନାଇଁ। ନାହିଁ।
କାଇଁ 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 ହରି କାଇଁ, ମାଇ ମୁହଁରେ ପଡିଗଲା।
କାହିଁ? ପଡ଼ିଗଲା।
ମିଶ୍ରି ପାଣି ଦିଅ, କ୍ଷୀର ଦିଅ, ପିଲାକୁ କହନ୍ତି।
ହଁ। ଦିଅ। ଠିକ।
କାହିଁକି ଏଇଟା ସ୍ନେହ ମମତା ମାୟାରେ ପଡିଗଲା।
ହଁ।
ଭଗବାନ କିଏ ବୋଲି ଚିହ୍ନିଲାନି।
ହଁ।
ତେଣୁକରି ତାକୁ ଭଗବାନ କଣ କଲେ? ଯୋଉ ମୁହଁରେ କଥା ଦେଇଥିଲୁ ସେ ମୁହଁରେ ନିଆଁ ଦେବି।
ଦେଇଥିଲୁ।
ହେଲେ ପୁଅ, ମଣିଷ ମାନଙ୍କର ଶୂଦ୍ର ମାନଙ୍କର ସିନା ମୁହଁରେ ନିଆଁ, ବୈଷ୍ଣବ ଲୋକମାନଙ୍କର କୋଡେ ନିଆଁ?
ପାଦରେ ନିଆଁ।
ପାଦରେ ନିଆଁ।
ପାଦରେ।
ମାନିଲି ରେ ତତେ, ମାନିଲି ରେ ରଘୁଆ, ପାଦରେ ନିଆଁ ଦେଲେ।
ପାଦରେ। ହଁ।
ହେଲେ ପୁଅ, ସୁନ୍ଦର ପରିବେଶ ଭିତରେ ତୁ ଆଜି ମତେ ପ୍ରଶ୍ନ କରିବୁ।
ଓ। ହଁ। କରିବି।
ହେଲେ
ଫେରି ଆସ ଜନେ ବସ ବସ ଶୁଣିବ ପରା ରହସ୍ୟ, ଜନେ ଆସ ବସ ଶୁଣିବ ପରା ରହସ୍ୟ, ଜନେ ଆସ ବସ। ପଣ୍ଡିତେ ଭାରତ ଲୀଳା ପୁଣି ଭାରତ ରସ, ପଣ୍ଡିତେ ଭାରତ ଲୀଳା ପୁଣି ଭାରତ ରସ, ପୁରାଣ ଶୁଣିବ ପଣ୍ଡିତେ ବସ, ଆଉ ଚାଲିବ ପରା ହାସ୍ୟର ସାଧନେ ବସ, ଶୁଣିବ ପରା ରହସ୍ୟ ଜନେ ଆସ ବସ।
ଆସ ଜନେ ବସ ବସ।
ରାମଲିକି ଗୌଡ଼, ତାଙ୍କ ସାଙ୍ଗେ ହୁଗୁଳମ ହୋଇଛି ମେଳ। ଆଉ ଚାଲିବ ପରା ହାସ୍ୟ ରସ ଜନି ବସ, ଶୁଣିବ ପରା ରହସ୍ୟ ଜନି ଆସ ବସ। ହଉ, ଯେ କି ଓଡ଼ିଶାର ହେଲେ ବଡ଼ ଠାକୁର, ଯେ କି ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯୋଡ଼ିଏ ପଦ ଡାକିବି।
ଠାକୁର,
କାହିଁକି ନା ଆଜି ତ ଏଇ ନାଟକ କାହିଁକି?
କାହିଁକି?
ମାଂସ ଅଣ୍ଡାରେ କରିଥିଲେ ତ ଗାଁ ସାରା ଖାଇଥାନ୍ତେ।
ଖାଇଥାନ୍ତେ।
ଏ ଆତ୍ମାର ଜୀବନ ମୁକ୍ତି ପାଇଁ କେବଳ ହରି ନାମ ହିଁ ସାର। ଆଜ୍ଞା, ଖାଇଦେବା, ଖାଇଦେବା, ସକାଳେ ଯାଇକି ରାସ୍ତା ଉପରେ ଝାଡ଼ା ଫେରିଦେବା।
ଘଣ୍ଟିକା ଡେଇଲେ ନ
ଖାଇଦେବା, ସକାଳେ ଯାଇ ରାସ୍ତା ଖଣ୍ଡେ ଭରିଦେବା। କାହିଁକି ହରି କଥା କରିବା ଆୟୋଜନ?
କାହିଁକି?
ଏଇ ଜୀବନର ମୁକ୍ତି ପାଇଁ କେବଳ ହରିନାମ ହିଁ ସାର।
ସାର ହେଲେ।
ହଉ, ସେ ଓଡ଼ିଶାର ଜଳ ଠାକୁର ଯୋଡ଼ିଏ ପଦ ଡାକିବି।
ଜଗନ୍ନାଥ ଡାକେ, ଡାକେ ଡାକେ ତୁ।
ଜୟ ଜୟ ଜଗନ୍ନାଥ ହେ, ତୁମି ଜଗତର ନାଥ, ଯୋଗୀ ଜନ ନ ପାଇଲା ହାର ଦିଅନ୍ତ। ହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ଦେଖ ଜୟ ଜଗନ୍ନାଥ, ହେ ଜଗତର ନାଥ, ଯୋଗୀ ଜନ ନ ପାଇଲେ ଯାହାର ଆଦି ଅନ୍ତ, ଯୋଗୀ ଜନ ନ ପାଇଲେ ଯାହାର ଆଦି ଅନ୍ତ। ମୁଁ ଯୋଗୀ ତ ନୁହେଁ ଧନ ଯୋଗୀ କିସ, ମୁଁ ଯୋଗୀ ତ ନୁହେଁ ଧନ ଯୋଗୀ କିସ, ଜଞ୍ଜାଳ ଜାଲରେ ପଡ଼ି କରୁଛି ନାଟ, ଜଞ୍ଜାଳ ଜାଲରେ ପଡ଼ି କରୁଛି ନାଟ। ଗାଇବାର ଯଦି ବାବୁ ଭୁଲ ଭାଲ ହେବ, ଗାଇବାର ଯଦି ବାବୁ ଭୁଲ ଭାଲ ହେବ, ପଣ୍ଡିତ ମଣ୍ଡଳୀ ଦୋଷ ନ ଧରିବ, ପଣ୍ଡିତ ମଣ୍ଡଳୀ ଦୋଷ ନ ଧରିବ। ତୁମେ ରାମ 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 ହେ ରାଜୀବ ଲୋଚନ, ତୁମେ ରାମ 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 ହେ ରାଜୀବ ଲୋଚନ। ଦେଖ କୌଶଲ୍ୟା ଗଳା ମାଳା ଯିବ ଜୀବନ, ଦେଖ କୌଶଲ୍ୟା ଗଳା ମାଳା ଯିବ ଜୀବନ। ତୁମେ ରାମ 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 ହେ ରାଜୀବ ଲୋଚନ। ବଡ଼ ଭାଇ ବିଭୀଷଣକୁ କଲ ରାଜନ, ବଡ଼ ଭାଇ ବିଭୀଷଣକୁ କଲ ରାଜନ। ତୁମେ ରାମ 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 ହେ ରାଜୀବ ଲୋଚନ। ତୁମର ନାମ ଜପ କଲା ହନୁମାନ, ତୁମର ନାମ ଜପ କଲା ହନୁମାନ। ତୁମେ ରାମ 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 ହେ ରାଜୀବ ଲୋଚନ। ଏଡ଼େ ବଡ଼ ବନ୍ଧ ବାନ୍ଧି ଦେଲ ଆପଣ, ଏଡ଼େ ବଡ଼ ବନ୍ଧ ବାନ୍ଧି ଦେଲ ଆପଣ। ଦେଖ ଭରତିଆକୁ ରଖିଲ ଶୂନ୍ୟ ଉଡ଼ୁ, ଦେଖ ଭରତିଆକୁ ରଖିଲ ଶୂନ୍ୟ ଉଡ଼ୁ, ଦେଖ ରୁକ୍ମିଣୀକୁ ରଖିଲ ହେ ମନ ପଡୁ ପଡୁ, ରୁକ୍ମିଣୀକୁ ରଖିଲ ହେ ମନ ପଡୁ ପଡୁ। ଶୁଣରେ ମାମୁଁ, ଏବେ ମୋର ପ୍ରଶ୍ନ, ଶୁଣରେ ମାମୁଁ, ଏବେ ମୋର ପ୍ରଶ୍ନ। ଠିକ ଠିକ କରି ମତେ ଦେବ କହିଣ, ଠିକ ଠିକ କରି ମତେ ଦେବ କହିଣ। ଦେଖ ମାଲ ବନିଲ ମୋର ଗୋପାଲ ମଲି, ଦେଖ ମାଲ ବନିଲ ମୋର ଗୋପାଲ ମଲି। ଦେଖ କିଛି ନ ଜାଣି ମୁଁ ତ ପେଟରେ ହେଲି। ହେଇଗଲା ରେ। ଯାହା କହିବି ପୁରାଣ। ଆଜି ତ ପାଣି କାଲା କହନ୍ତେ ଭାଇନା, ଭଣ୍ଡ ନାହିଁ, ଭଣ୍ଡ ନାହିଁ, ଭଣ୍ଡ ନାହିଁ। ଆକୁ ଯିଏ କହିବ ଭଣ୍ଡ, 1001 ଦଣ୍ଡ।
କମ କରି, କମ କରି।
କମ ନାହିଁ, ଆହୁରି 1500 କରି।
କିଏ ନା?
ଯାହା କହିବା ପୁରାଣ।
ପୁରାଣ।
ହଁ।
କାହିଁ କହିଲୁ?
କହିବି ଏଇଠି କା ମାକୁ କିଏ ମଝିରେ କଲା?
କଲା।
ତାଠୁ ଜନ୍ମ ହେଲା ଉତ୍ତମ ପିଲା।
ଏଇଟା ଗାଁରେ ନାଇଁ, ସିଆଡ଼େ ଯାଇକି।
ଆଉ ଆଟି ବାଜିଲେ 144।
ଆଇରେ। ମାକୁ କିଏ ମଝିରେ କଲା?
ତା ମାକୁ କିଏ ମଝିରେ କଲା, ତାଠୁ ଜନ୍ମ ହେଲା ଉତ୍ତମ ପିଲା।
ଆଚ୍ଛା।
ଉତ୍ତମ ପିଲାର ନାଁଟା କଣ କହ?
କହିବି।
ହଁ।
ଆପଣମାନେ ନିଶ୍ଚୟ ମନ ଦେଇକି ଶୁଣିବେ।
ହଁ।
ଉତ୍ତମ ପିଲାଟି କିଏ?
ଉତ୍ତମ ପିଲାଟା କିଏ?
ସେ ବିଷୟରେ ଆପଣମାନଙ୍କୁ କହିବି।
କାହିଁକି କମ ସମୟ ଯଦି କାହାଣ କରିବା ବେଳେ ଶରୀରରେ ହଁ।
ନା, ନା। ହେଲେ ମଣିମା,
ତା ମାକୁ କିଏ ମଝିରେ କଲା,
ଜନ୍ମ ହେଲା ଉତ୍ତମ ପିଲା।
ଉତ୍ତମ ପିଲାର ନାଁଟା କିଏ?
ଠିକ ଅଛି।
ହେଲା।
କହିବାକୁ ଯିବି।
ହଁ। ହଉ ହଉ।
ଗାଣିରେ ବାରେ ମାନ ମୋଗିର ବିଜୟୀ ବୀରବର, ବାରେ ମାନ ମୋଗିର ବିଜୟୀ ବୀରବର।
ଲୁକେଇଲ ସମା ଗୋଟେ ଧନ, ଲୁକେଇଲ ସମା ଗୋଟେ ଧନ, ମକର କଲା କି ତକର ଗଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା, ମକର କଲା କି ତକର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା, କାଳିଆ ଠାରେ ମୁଁ ମନ ସମା ଗୋଟେ ଧନ, ଲୁକେଇଲ ସମା ଗୋଟେ ଧନ। ମାରେ ଶ୍ରବଣ କର ହେ ବିଜୟୀ ବୀରବର, ମାରେ ଶ୍ରବଣ କର ହେ ବିଜୟୀ ବୀରବର।
ଆଜ୍ଞା, ବିବାହୀ ସତ୍ୟବତୀକୁ ଘରିଲେ, ଦେଖ, ବିବାହୀ ସତ୍ୟବତୀକୁ ଘରିଲେ, ଏବେ ପରାଶର ମୁନି ନାମ ମନ୍ଥର ବିଜୟୀ ବୀରବର, ବୀରବର ସୁନ୍ଦର ହେ ବିଜୟୀ ବୀରବର।
ଟିକେ ତୁ ହଲେଇ ଦେ, ଝୁମ କରି ଟିକେ ବଜେଇ ଦେ, ଏ ଟିକେ ତୁ ହଲେଇ ଦେ, ଝୁମ କରି ଟିକେ ବଜେଇ ଦେ, ତୁ ଥରିବ ମନ ମନାଯିବ, ତୁ ହଲିଲେ ମୋ ଜାତି ଥରିବ। ଆଲେ ତୁ ତ ମୋର ପରି, ଆଉ କିଏ ହେବ ମୋର ସରି? ଆଲେ ତୁ ତ ମୋର ପରି, ଆଉ କିଏ ହେବ ମୋର ସରି? ଏ ଏ ଏ, ଟିକେ ତୁ ହଲେଇ ଦେ, ଝୁମ କରି ଟିକେ ବଜେଇ ଦେ, ଏ ଟିକେ ତୁ ହଲେଇ।